ସାଙ୍ଗମାନେ, ପିକୁଆ ଆମର ଆଜି ଆସିଛି ଜାଲ ପକେଇବାକୁ। ଦେଖିବା ମାଛ ପଡ଼ୁଛନ୍ତି ନା କ'ଣ। ମାଛ କେତେ ଧଇଲୁ ମାରେ? ସାଙ୍ଗମାନେ, ଆମେ ସକାଳୁ ସକାଳୁ ଭାଲୁ ଆଜି ନିଶ୍ଚିତ କହିଲି। ଆଉ ବର୍ଷା ଟିପ୍ ଟିପ୍ ଆରମ୍ଭ ହୋଇଯାଇଛି। ଜାଲ ବର୍ତ୍ତମାନ ମରାମତି ହେଉଛି। ମାଛ ଆସିଛନ୍ତି ନା ଆସିନାହାନ୍ତି? କ'ଣ ପଡ଼ିନାହାନ୍ତି ଏବେ?
ପଡ଼ିନାହାନ୍ତି, ପଡ଼ିବେ।
କ'ଣ ଏଇଟା ମାଛ ଧରା ହୁଏ, ବାଳିଆ ଫାଳିଆ ଆମେ କେତେ ଧର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିବାକୁ ଆସିଥିଲି, ଚାଲିବା ବି ସରିଗଲା। ସାଙ୍ଗମାନେ, ପାଗରେ ଆଜି ପରିବର୍ତ୍ତନ, ଖରା ଆସୁଛି, ବର୍ଷା ଆସୁଛି, ଖରା ଆସୁଛି, ଏମିତି ଯେମିତି ଖେଳ ତାଙ୍କର ଚାଲିଛି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ପିକୁଆ ଆମର ଆଜି ଆସିଛି ଜାଲ ପକେଇବାକୁ। ଦେଖିବା ମାଛ ପଡ଼ୁଛନ୍ତି ନା କ'ଣ। ମାଛ କେତେ ଧଇଲୁ ମାରେ?
ମାଛ କୋଉଠି? 100 200 ଧରିଛି ଆଉ କୋଉଠି?
100 ତରକାରୀ ହେଇଯାଇଛି ଆଉ ନା?
ତରକାରୀ ହେଇନି, ତରକାରୀ ହବାକୁ ଯିବ ଯଦି ଆଉ କିଛି ହଉଛି ବୋଲେ।
ହଁ।
ଆଉ
ଦେଖାଯାଉ କ'ଣ ପଡ଼ୁଛି।
ପକେଇବାକୁ ପଡୁଛି।
ଦେଖାଯାଉ, ଜାଲ ବି ରେଡ଼ି।
ଜାଲ ଟିକେ ଛୋଟ ଜାଲ, ବୁଝିଲ? ଆଉ ସେଇଥିରେ ସେମିତି ଆମେ ଟିକେ ତଙ୍ଗ ଡାକିକି ପକଉଛୁ।
ଏ ଜାଲ ଟୋକେଇ।
ଟିକେ ଲାଗୁ ଛାଡ଼େ ନା ସାର୍, ଏଗୁଡ଼ା କର ନା, ଇଏ ଢାପେ ନା ତୋଳିବ।
ଦେଖାଯାଉ ମାଛ କେତେ ଜୋର ପଡ଼ୁଛନ୍ତି।
ମାଛ ସେମିତି।
ଇଏ ଛୋଟିଆ କୁଜି ଜାଗା ହେଲେ କୋଉଠି ଜାଲ ପଡ଼ିବ, ଚଳିବ।
ବଡ଼ ଜାଲ ହେଲେ ମାଛ ଟିକେ ରହେ। ବଡ଼ ଜାଲ କଣ ଏଇଥିରେ ରହିବେନି କଣ ଏଇଥିରେ?
ମାଛ ସେମିତି ପଇଲେ।
ହଁ, ମାନେ ଏ ମହୁରାଳି, ଦଣ୍ଡିକିରି, ଏଇସବୁ କରାଣ୍ଡି, ଜହ୍ଲା, ବାଇଗଣ୍ଟିଆ।
ଏଟା ମଉରାଳି ଅଛି। କିଛି ନାହାନ୍ତି ଆଉ।
ଏଇଟା ହେଲା ବାଇଗଣ୍ଟିଆ।
ଗୋଟିଏ ବାଇଗଣ୍ଟା ପଡ଼ୁଛି।
ଗୋଟିଏ ଇଏ ସବୁ ଆଉ ମାଛ କଣ?
ମାଛ ପଡ଼ୁନାହାନ୍ତି ଆଉ। ଗୋଟିଏ ବାଇଗଣ୍ଟିଆ ପଡ଼ୁଛି, ଗୋଟିଏ ଗୁଣ୍ଡା ଭାତ ଆଉ।
ଗୋଟିଏ ଗୁଣ୍ଡା ଆମ ଝିଅର।
ହଁ।
ଯାହା କହିଲ ଦାଦା।
ଗୋଟିଏ ଗୁଣ୍ଡା ଭାତ ହବ।
ବାପା କହିଯାଉଛି ଯେ ଶଳା ଇଏ ଜାଲ।
DJ Narayan, DJ Narayan.
ସରିଗଲା। ସାଙ୍ଗମାନେ, ଆମେ ସକାଳୁ ସକାଳୁ ଭାଲୁ ଆଜି ନିଶ୍ଚିତ କହିଲି। ଆଉ ବର୍ଷା ଟିପ୍ ଟିପ୍ ଆରମ୍ଭ ହୋଇଯାଇଛି। ରାସ୍ତା ସାରା କୁତୁଆ କୁତୁଆ ବର୍ଷା ବି ହେଉଛି। ଚାଲନ୍ତୁ ଦେଖିବା ସବୁ କ'ଣ ହେଉଛି। ଏ ରାସ୍ତା ସବୁ ଏବେ ହେଇଥିଲା, ସବୁ ଫାଟିକି ଆଁ ହେଇଗଲାଣି, ଆଉ ରିପେୟାରିଂ ହେଲାଣି। ଏବେ ରିସେଣ୍ଟଲି ରାସ୍ତା ହେଇଥିଲା, ପୁଣି ରିପେୟାରିଂ କ'ଣ ହେଉଛି କେଜାଣି। ବଡ଼ ବଡ଼ ଗାଡ଼ି ଯାଇ ସବୁ ଫଟେଇ ସାରିଲେଣି ଆଉ। ସାଙ୍ଗମାନେ, ଏଇଟା ହେଉଛି ଆମର ରସୁଲେଶ୍ୱର ଟୁ ଖଇରିଆ ରୋଡ଼। ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍। ଦି ସାଇଡ଼ରେ ଗଛ ଅଛି, ମାନେ ରାସ୍ତା କରେ ନଈ, ନଈ ବନ୍ଧ ରାସ୍ତା ଏଇଟା। ଯିବାକୁ ଅତି ସୁନ୍ଦର। ଖରାଦିନେ ଆପଣ ବାଧିବନି ଖରା।
କହିଲି, ରାସ୍ତା ପାଖରେ ଆମେ ଅଟକିଲୁ। ଭାଇଙ୍କର ଦହିବରା ବହୁତ ସ୍ପେଶାଲ। ଆଉ ସୋନୁ ଆଉ ତା ମାମା ଖାଇବେ ବୋଲି ରହିଲେ। ଭାଇଙ୍କର ତରକାରୀ ଦେଖନ୍ତୁ, କେତେ ଗ୍ରେଭି ବଢ଼ିଆ। ଆଉ ଭାଇ ମନ ବୁଝିକି ଖାଇବାକୁ ଦିଅନ୍ତି। ପିଆଜ, ମିକ୍ସଚର୍, ସୋୟାବିନ୍ ପକେଇକି ଦେଉଛନ୍ତି 100 ଗଣ୍ଠିଆ। ଦହି ବି ଦେଉଛନ୍ତି, ପଛରେ ଯିଏ ମାଗିବେ ବି ଦେଉଛନ୍ତି। ଜାଲ ବର୍ତ୍ତମାନ ମରାମତି ହେଉଛି। ମାଛ ଆସିଛନ୍ତି ନା ଆସିନାହାନ୍ତି? କ'ଣ ପଡ଼ିନାହାନ୍ତି ଏବେ?
ପଡ଼ିନାହାନ୍ତି, ପଡ଼ିବେ ଆଉ।
କ'ଣ ଏଇଠି ତ ମାଛ ଧରା ହୁଏ, ବାଳିଆ ଫାଳିଆ ଆମେ କେତେ ଧର?
ସିଜିନଟା ଟିକେ ପଛ ହେଇଗଲା।
ସିଜିନ୍ କ'ଣ ମାଛ ଆସିନାହାନ୍ତି?
ମାଛ ଆଇଛନ୍ତି, ପୁରୁଣା ମାଛ, ଆଉ ନଈ ମାଛ ଆସିଲେଣି?
ନଈ ମାଛ ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ ସବୁ ବଡ଼ ପାଣି ହେଲେ ଆସିବେ। ଆଉ ବଡ଼ ପାଣି ବା ହେଉଛି।
ନାଇଁ, ଇଏ ପାଣି ବା ରାସ୍ତା ବୁଡ଼ା ପାଣି ହେଲା।
ରାସ୍ତା ବୁଡ଼ା ପାଣି ହେଲେ ମାଛ ପଡ଼ିବେ। ଆଚ୍ଛା, ବର୍ତ୍ତମାନ ଏଇ ସଟରେ ବସ ନା ସେ ସଟରେ ବସ?
ଏଇ ସଟରେ ବସ।
ଆଉ ସେ ଯେଉଁ ସେଥିରେ ଭୁଷ ଫୁଷ ପଡ଼ୁଛନ୍ତି?
ନା, ସେ ଜାଲ ବସିନି ବା।
କେଉଁଟା?
ସେ ପୋଲ ଜାଲ।
ନାଇଁ, ଏଠି ଭୁଷ ପଡ଼ୁଛନ୍ତି?
ପଡ଼ିଥିଲି ଥରେ ଅଧ କିଲୋ ଖଣ୍ଡେ।
ଅଧ କିଲୋ ଭୁଷ କାହାକୁ କିଲୋ?
କୋରାଣୀ ଫୋରାଣୀ କଣ୍ଟିଆ ଫଣ୍ଟିଆ ସବୁ ପଡ଼ିଥିଲା।
ହଁ।
ତରକାରୀ ହେଲା, ଏଇ ଟିକେ ଅଧ କିଲୋ ଖଣ୍ଡେ କାହାକୁ ଗୋଟେ ଦେଇଦେଲି।
ଆଚ୍ଛା, ଭୁଷ ଯଦି ପଡ଼ିବା ଦିଟା ଦେବ ଆମକୁ।
ହେଇନାହିଁ ଭୁଷ ଜାଲ ଆଇସି ଆଉ ବସେଇଲି ଯେ ତୁ ବିଶ୍ୱାସ କରିବୁନୁ, ଏଡ଼ିକି ଏଡ଼ି ଭୁଷ ଚୁଙ୍ଗୁଡ଼ି ଗୋଟିଏ ହେଲା ଖଣ୍ଡେ। ସୁଅ ନେଇ ବା ପାଣି ସୁଅ ଅଛି, ସୁଅ ହେଲେ ମାଛ ହେଲେ ସେ ବଜା ମୁଗୁରା ପଶିଲେ ରହିବେ।
ବଜା ବସିଲେ ପଡ଼ିବେ? ବଜା ମାଛ ନାହାନ୍ତି ନା, ଏ ସାର ଫାର ପଇଲା।
ମାଛ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କଙ୍କଡ଼ା ଫଙ୍କଡ଼ା ସବୁ ମରିଯାଇଛି, ସେ କିଛି ରହୁନାହାନ୍ତି, ବୁଝିଲୁ? ଚାଲ ଚାଲ, ବେପାର କ'ଣ ଦେଖ, ମୁଁ ଟିକେ ଅସୁବିଧା ଯାଉଛି।
ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।